ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ପ୍ଲେଟରେ ଅଛି ଭାତ, ଆଳୁ ଭର୍ତ୍ତା, ରାଶି ବଢ଼ି, ପୋଇ ଆଳୁ ମସୁର ଡାଲି ଆଉ ସ୍ପେଶାଲ ହେଉଛି ମଞ୍ଜା ପତ୍ର ପୋଡ଼ା। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମେ ମସୁର ଡାଲିକୁ ମୁଁ ବତୁରାଇ ଦେଇଥିଲି ଅଧଘଣ୍ଟା। ତାପରେ ତାକୁ ପରିଷ୍କାର କରି ଧୋଇ ତାକୁ ପାଣିରୁ ଛାଣିଦେଲି ଆଉ ଏପଟେ ବସାଇଦେଲି। ସବୁବେଳେ ଯେମିତି ମୁଁ କୁହେ ଯେ ଡାଲି କିମ୍ବା ଭାତରେ ବସାଇଲା ବେଳେ ଯାହା ବି ଫେଣ ଉଠୁଛି, ଆଗ ସେଇ ଫେଣ ଗୁଡ଼ିକ କାଢ଼ିଦେବା, ତାପରେ ଆମେ ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଫେଣ ଗୁଡ଼ିକ ମୁଁ କାଢ଼ିଦେଲି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତ ଏଗୁଡ଼ିକ କାଢ଼ିଲା ପରେ ମୁଁ ଲୁଣ ହଳଦୀ ଦେବି। ଆପଣମାନେ ବି ସେମିତି ନିଶ୍ଚୟ ଫଲୋ କରୁଥିବେ ଆଶା କରୁଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଫାଷ୍ଟ ଦେଖିବା। ଆଉ ତାପରେ ଦେଖନ୍ତୁ, ଏବେକା ଲୁଣ ଆଉ ହଳଦୀ ପକାଇଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟର ଗୋଟେ ଦେଲି। ଟମାଟୋଟା ଏବେକା କାଟିକି ପକାଇବେନି, ଖଟା ଟମାଟରଟା ଖଟା, ତାହେଲେ ସିଝିବନି। ଖଟା କିମ୍ବା ମିଠା ଦେଲେ ମାନେ ସାଙ୍ଗେ ସାଙ୍ଗେ ଟିକେ ସିଝେନି, ତେଣୁକରି ଆମେ ପଛେ ତାକୁ ଛୁଙ୍କିଲା ବେଳେ ତାକୁ, ଯେମିତି ମୁଁ ଅନ୍ୟ ଭିଡ଼ିଓ ମାନଙ୍କରେ କୁହେ, ତାକୁ ସେ ଖାଲି ଜଷ୍ଟ ବଏଲ୍ ହେଉଥାଉ। ଏପଟେ ଭାତରେ ବି ଫେଣ ଗୁଡ଼ିକ ମୁଁ କାଢ଼ି ଦେଉଛି, କାରଣ ଫେଣ ଗୁଡ଼ିକ ହିଁ ଆମର ଗ୍ୟାସ୍, ଏସିଡ଼୍ ସବୁର ସମସ୍ୟା। ତ ସେଗୁଡ଼ିକ କାଢ଼ି ଦେଉଛି। ଆପଣମାନେ କିଏ କେମିତି ପ୍ରେସର୍ କରୁଥିଲେ ଚାଉଳକୁ କିମ୍ବା ଡାଲିକୁ ପ୍ରେସର୍ କୁକର୍ କଲେ ବେଶୀ ସମୟ ଟିକେ ବତୁରାଇ ଦେବେ, ଭଲକି ଚକୁଡ଼ିକି ଧୋଇଦେବେ। ତ ମସୁର ଡାଲି ସେପଟେ ସିଝିବା ପାଇଁ ଦେଇଦେଲି। ସେ ଅଧା ସିଝିଲା ପରେ ତାପରେ ଏଗୁଡ଼ିକ ପଡ଼ିବ, ପୋଇ, ଆଳୁ ଆଉ ଜହ୍ନି। ଆପଣଙ୍କ ପାଖରେ ଯଦି ପୋଇ ନଥିବ, ଖଡ଼ା ମୂଳ ଥିବ, ସେମିତି ବି ପକାଇ ପାରିବେ। କିଛି ନଥିଲେ ଆଳୁ ବି ପକାଇ ପାରିବେ। କିନ୍ତୁ ପୋଇ ଡଙ୍କଟା ଆଉ ମସୁର ଡାଲି ସାଙ୍ଗରେ କମ୍ବିନେସନ୍ଟା ଗୋଟେ ନିଆରା, ବହୁତ ସୁନ୍ଦର ବାସ୍ନା। ଥରେ ଏମିତି କରିକି ନିହାତି ଖାଇବେ। ଏମିତି ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ କେଉଁ ପ୍ରକାର କଟା ହେବ। ପୋଇ ସବୁଥିର ଚୋପା ଛଡ଼େଇକି, ଜହ୍ନି ଆଳୁ ସବୁଥିର ଚୋପା ଛଡ଼େଇକି ଦେଇଦେଲି। ଡାଲିର ଦେଖିଲେ, ଡାଲି ଟିକେ ଟିକେ ଖୋଲି ଯାଇଥିଲା ଅଧାଳିଆ। ତାପରେ ଏଗୁଡ଼ିକ ମୁଁ ପକାଇଦେଲି, ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ସେମିତି ମିଡ଼ିୟମ୍ ଆଞ୍ଚରେ ବସାଇଦେବା। ତାପରେ ଏପଟେ ମଞ୍ଜା ନେଇଥିଲି, ଯେଉଁଟାକି ମଞ୍ଜା ପତ୍ରପୋଡ଼ା ଆଜିର ବିଶେଷ ସ୍ପେଶିଆଲ୍ ରେସିପି। ତ ମଞ୍ଜାକୁ ପ୍ରଥମେ ଏମିତି ଚାରିପଟରୁ ଚୋପା ଗୁଡ଼ା ଛଡ଼େଇ ଦେବେ। କେମିତି ଛଡ଼େଇଥିଲି ଦେଖନ୍ତୁ, କେମିତି ଥିଲା ତାର ଚାରିପାଖରୁ ସେମିତି କାଢ଼ିକି ସବୁ କାଢ଼ିଦେବେ ଚୋପା ଛଡ଼େଇଲା ଭଳିଆ। ତାର ଏକଦମ ମଝି ସରୁ ଅଂଶଟା ରହିବ। ଏମିତି ଏମିତି ପତଳା ପତଳା କାଟିବେ। କାଟିଲା ବେଳେ କ'ଣ କି ଯେ ତାର ଯେଉଁ ସୂତା ପରି ଜିନିଷ ଗୁଡ଼ିକ ତାକୁ ଭଲକି କାଢ଼ିଦେବା, ନହେଲେ ସେଗୁଡ଼ିକ ଚୋବେଇଲା ବେଳେ ପାଟିରେ ଲାଗିବ। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ପୁରା ଏମିତି ଏମିତି ଆଙ୍ଗୁଳିକୁ ଦେଇକି କାଢ଼ିଦେବେ। ପ୍ରତି ରାଉଣ୍ଡ ରାଉଣ୍ଡ କାଟିକି ପ୍ରତି ଥର କାଢ଼ି ଦେଉଥିବେ। ମୁଁ ଗୋଟେ ଛୋଟ ଆଳୁଟେ ନେଇଥିଲି, ଦେଖିପାରୁଥିବେ ଆଳୁ ଆଉ ମଞ୍ଜା। ମଞ୍ଜା ଗୁଡ଼ିକ କେତେ ଟିକ୍ ଟିକ୍ କାଟିଛି ଆଉ ଆଳୁ ଗୁଡ଼ିକ ସେମିତି ଛୋଟ, ଆଉ ଟିକେ ଛୋଟ କାଟିଥିଲେ ବି ହେଇଥାନ୍ତା। ଲୁଣ ହଳଦୀ ଦେଇକି ତାକୁ କିଛି ସମୟ 15ରୁ 20 ମିନିଟ୍ ତାକୁ ଟିକେ ଛାଡ଼ିଦେବା। ତାର ଯେଉଁ କଷାଳିଆ ଅଂଶଟା, ମଞ୍ଜାଟା ଯେଉଁଟାକି ଆମର କଦଳୀ ଗଛର ଯେଉଁ ଷ୍ଟେମ୍ଟା, ସେଇଟା ଟିକେ କଷାଳିଆ ଅଂଶ ଥାଏ। ତାକୁ ଏମିତି ଲୁଣ ହଳଦୀ ଦେଇକି ତାକୁ ଏମିତି ଭଲକି ମନ୍ଥି ଦେବା। ମନ୍ଥି ଦେଇକି ତାକୁ 15ରୁ 20 ମିନିଟ୍ ରଖିଦେବା। ତାହେଲେ ତାର ଯାହା କଷା ଅଂଶଟା ସେଗୁଡ଼ିକ ବାହାରିଯିବ ଧୋଇଲା ବେଳେ, ଆଉ ତାର ଯେଉଁ ମାନେ କଳା ବି ପଡ଼ିବନି। ଏପଟେ ଦେଖନ୍ତୁ, ଡାଲିଟା ଖୋଲି ଖୋଲି ପୁରା ଆସିଲାଣି। ଏପଟେ ଇଏ ବି ସିଝି ଆସିଲାଣି। ଆଉ ଟିକେ ଡାଲିଟା ଆଉ ଟିକେ ସିଝିବା ପାଇଁ ଦେଖିବା। ଏପଟେ ମୋର ଭାତ ବି ହେଇଗଲାଣି। ତ ସେଇ 15-20 ମିନିଟ୍ ଭିତରେ ସିଏ ଭଲକି ବତୁରିଗଲା। ତାର ଯାହା କଷା ପୁଣି ଏମିତି ଚିପି ଚିପି ଦୁଇ ତିନି ଧୁଆ କରିଦେବେ ଆଉ ଏମିତି ଚିପି ଚିପି କାଢ଼ିଦେବେ।
ଭଲକି ଚିପୁଡ଼ି ଦେବେ ଏମିତି, ଯେମିତି ମୁଁ ଚିପୁଡ଼ୁଛି। ଦେଖନ୍ତୁ, ସୂତା ବିଲକୁଲ ବାହାରୁନି, କାରଣ କାଟିଲା ବେଳେ ମୁଁ ସବୁଗୁଡ଼ିକ ବାହାର କରିଦେଇଛି। ତ ପତ୍ରପୋଡ଼ା କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ମାଟି ପଲମ ଟାଇପ୍ର। ଆପଣମାନଙ୍କର ଯଦି ମାଟି ଜାଗା ନଥିବ, ତାହେଲେ ଆପଣ ଲୁହା କଢ଼େଇ କିମ୍ବା ଲୁହା ତାୱା ଆଉ ଆମର ସିଲଭର କଢ଼େଇ ଯେଉଁଟା ରନ୍ଧା ହେଉଛି, ସେଇଟା ବି ନେଇପାରିବେ। ଚୁଲି ଭଳି ଯଦି କିଛି ସୁବିଧା ତ ଆମ ବାହାର ପଟରେ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆମ୍ବ ଆଚାରର ତେଲ ବ୍ୟବହାର କରିଛି। ଯେହେତୁ ଲୁଣ ହଳଦୀ ଦେଇକି ଆଗରୁ ଚକୁଡ଼ା ହେଇଥିଲା, ଟିକେ ଅଳ୍ପ ଲୁଣ ହଳଦୀ ଦେଇଛି। ଆଉ ସୋରିଷ ମସଲା, ସୋରିଷ ମସଲାର ରେସିପି ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖେଇଛି ଯେ ଖାଲି ସୋରିଷ ଯଦି ଯାହାର ଅସୁବିଧା ଥିବ, ଟିକେ ଜିରା ମିଶାଇକି ନେବେ, ରସୁଣ ଆଉ ଟିକେ ପିଆଜ, କଞ୍ଚା ଲଙ୍କା ବଟା ହେବ। ଆଉ ଏଇ ଦେଖନ୍ତୁ, ଏଇ ଆଚାରର ତେଲ ଗୁଡ଼ିକ, ମସଲା ଗୁଡ଼ିକ ଦେଇଛି, କାରଣ ପିଲାମାନେ ଏସବୁ ଜିନିଷକୁ ପସନ୍ଦ କରନ୍ତିନି ଖାଇବା ପାଇଁ, କିନ୍ତୁ ସେମାନଙ୍କୁ କେଉଁ ଉପାୟରେ ଖାଇବା ସେଇଟା ତ ଆମମାନଙ୍କର ଦାୟିତ୍ୱ। ଆଉ ମଞ୍ଜା ବି ଆମ ଦେହ ପାଇଁ ବହୁତ ଭଲ, ଯେଉଁଟାକି ଆମ ପେଟରେ ଯାହା ଗୋଡ଼ି ପଥର ଚୁଟି ଯାହା ବି ମାନେ ଭୁଲବଶତଃ ଯାଇଥିବ, ସେଗୁଡ଼ିକ ସେ ବାହାର କରିଦିଏ, ମଳ ଆକାରରେ ବାହାର କରିଦିଏ। ମୁଁ ଏଠି କଦଳୀ ପତ୍ର ନେଇଛି। ଆପଣମାନେ ଚାହିଁଲେ ଯେଉଁ ଖଲିଦନା ବିକ୍ରି ହେଉଛି, ସେଗୁଡ଼ିକ ବି ନେଇପାରିବେ। ଏମିତି ମୋ ପାଖରେ ପତ୍ର ଟିକେ କମ୍ ଥିଲା, ମୁଁ ସେଥିପାଇଁ ତଳେ ଦେଇଦେଲି 2 ପିସ୍, ତାପରେ ତାକୁ ଦେଲି। ଆପଣ ଚାହିଁଲେ ଗୋଟେ ପୋଟଲି ଭଳିଆ ବି ବାନ୍ଧିପାରିବେ। ଏମିତି ଦେଇଦେବେ, ଏମିତି କଲେ ବି ଭଲ ହେବ। ମୁଁ ଆଉ ପିଆଜ ଦେଲି ନାହିଁ। ଆପଣ ଯଦି ପିଆଜ, ଅଦା ରସୁଣ ପେଷ୍ଟ ବା କଟା ଦେବେ, ସେମିତି ବି କରିକି ଖାଇପାରିବେ। କିନ୍ତୁ ମଞ୍ଜା ଜିନିଷଟା ଟିକେ ସୋରିଷ ସାଙ୍ଗରେ ଭଲ ଲାଗେ, ଆଉ ସୋରିଷ ମସଲାରେ ବେଶୀ ପିଆଜ ପଡ଼ିଲେ ଭଲ ଲାଗେନି। ସେଥିପାଇଁ ମୁଁ ଆଉ ଅଲଗା ଯାହା ମସଲାରେ ପିଆଜ ଟିକେ ଆଉ ରସୁଣ ବେଶୀ ଆଉ କଞ୍ଚା ଲଙ୍କା ଏଗୁଡ଼ିକ ବଟା ହେଇଥିଲା, ଆଉ ଏଥିରେ ମୁଁ ଅଲଗା କିଛି ଦେଇନାହିଁ। ତାକୁ ଏମିତି ଘୋଡ଼େଇ ଦେଇକି ମୁଁ ଗୋଟେ ଚାପା ଦେଇଦେଲି, ଯେଉଁଟାକି ସେ ପୁରା ପ୍ରେସରରେ କେଉଁ ପଟୁ ବି ଆଉ ହାୱା ବାହାରି ପାରିବନି, ତାକୁ ସିଝିବା ପାଇଁ ସୁବିଧା ହେବ। ଯେହେତୁ ଆମେ କଞ୍ଚା ଜିନିଷ ନେଇଛନ୍ତି, ପତ୍ରପୋଡ଼ାରେ କଞ୍ଚା ଜିନିଷ ହିଁ ନିଆଯାଏ। ଡାଲିଟା ଦେଖନ୍ତୁ, ପୁରା କେତେ ସୁନ୍ଦର ପେଷ୍ଟ ହେଇଗଲା ଭଳିଆ ହେଇଗଲାଣି, ମାନେ ଏକଦମ ସମାନ ସମାନ। ତ ସେଇଗୁଡ଼ିକୁ ମୁଁ ଏବେ ବନ୍ଦ କରିଦେଲି ଡାଲି। ଡାଲି ଆଉ ଟିକେ ପରେ ଛୁଙ୍କିବା। ଡାଲି ଏଥିରେ କିଛି ମସଲା ପଡ଼ିବନି, କେବଳ ପିଆଜ, ତେଜପତ୍ର ଆଉ ପଞ୍ଚ ଫୁଟଣ ନିହାତି ଦରକାର, ଆଉ ଟିକେ ଶୁଖିଲା ଲଙ୍କା ଟିକେ ବେଶୀ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ଶୁଖିଲା ଲଙ୍କାର ବାସ୍ନାଟା ବେଶୀ। ତ ତେଲ, ଲୁଣ, ହଳଦୀ ତ ସବୁ, ଲୁଣ ହଳଦୀ ତ ପଡ଼ିଥିଲା, ଆଉ କିଛି ପକାଇବା ଦରକାର ନାହିଁ। ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ପିଆଜ। ପିଆଜ ଟିକେ ଆଉ ଟିକେ ବେଶୀ ନେଲେ ବି ଚଳିବ, ଆପଣଙ୍କର ଡାଲିର ମାତ୍ରାକୁ ଦେଖିକି ନେବେ। ପିଆଜ ଆଉ ତେଜପତ୍ରର କମ୍ବିନେସନ୍ଟା ଏ ମସୁର ଡାଲି ପାଇଁ ବହୁତ ବଢ଼ିଆ। ତାପରେ ଡାଲିରେ ତ ଆମେ ଆଗରୁ ଟମାଟର ଦେଇ ଦେଇଥିଲେ, ସେ ଟମାଟରଟା ସିଝିକି ଅଛି। ସେଇ ଟମାଟରକୁ ଆମେ ଏଇଥିରେ ଆଣିକି ତାକୁ ଜାରିଦେବା। ଦେଖନ୍ତୁ, ଟମାଟରଟା ଆଣିକି ଜାରିଦେବା। ଆଉ କୌଣସି ଗୁଣ୍ଡ ମସଲା ଆଉ ସେଥିରେ ପଡ଼ିବ ନାହିଁ, କେବଳ ଭଜା ଜିରା ଗୁଣ୍ଡ ଯାହା ଆମେ କରିକି ରଖିଛୁ, ଆପଣମାନଙ୍କୁ ତ ଦେଖେଇଛି, ଆଉ ଅଲଗା କିଛି ପଡ଼ିବନି। ଏଇ ଡାଲିଟା ଆପଣ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, କିମ୍ବା ମୁଢ଼ିରେ ବି ମାଖିକି ଖାଆନ୍ତୁ। ମୋ ପୁଅ ତ ମୁଢ଼ିରେ ମାଖିକି ଖାଏ। ଏ ଡାଲି ହେଲା ମାନେ ସେ କହିଦେବ ସନ୍ଧ୍ୟାବେଳେ, ମାମା ମୋତେ ଏଥିରେ ମୁଢ଼ି ମାଖିକି ଦେବ, ତା'ର ବୁକିଂ ହେଇଯିବ। ମସୁର ଡାଲି, ପିଆଜ, ଟମାଟର, ୟା କମ୍ବିନେସନ୍ଟା ବହୁତ ସୁନ୍ଦର। ଆପଣ ଏମିତି ନିହାତି ଥରେ ଘରେ କରିକି ଖାଇବେ। ଚକୁଳି ପିଠା ସାଙ୍ଗେ ବି ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ପୋଇ ଆଉ ମସୁରର ବାସ୍ନାଟା ବହୁତ ସୁନ୍ଦର। ଆପଣ ନିହାତି ଥରେ ଘରେ କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଅନ୍ୟ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, ଘରେ ଟ୍ରାଏ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ତ କରିବେ।
ଭଲ ଲାଗୁଥିବ ଯଦି ଭିଡ଼ିଓ ଗୁଡ଼ିକ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ପକାଇଦେଲି ଆଉ ଢାମ୍ପିଦେଲି। ସେ ଖାଇଲା ବେଳକୁ ଭଲକି ଗୋଳେଇକି ନେବେ। ଏପଟେ ଯେଉଁଟା ଆମେ ଦେଇଥିଲେ ପତ୍ରପୋଡ଼ା ପାଇଁ, ବର୍ତ୍ତମାନ ଯେହେତୁ ତଳ ପାଖଟା ହେଇଯାଇଥିବ, ଉପର ପାଖଟା ଏତେ ହେଇନଥିବ, ଯଦି ଆମେ ଗୋଟେ ପୋଟଲି ଟାଇପ୍ର ବାନ୍ଧିଥାନ୍ତେ ତାହେଲେ ତାକୁ ପୁରା ଓଲଟେଇ ଦେଇଥାନ୍ତେ। କିନ୍ତୁ ଏଇଠି ତ ଆମେ ଖୋଲା ଦେଇଛନ୍ତି, ତେଣୁକରି ତାକୁ କ'ଣ କରିବି ନା ଚାମଚରେ ଟିକେ ଗୋଳା ଗୋଳି କରିଦେଲେ ଉପର ତଳ ଯେଉଁଗୁଡ଼ିକ ଉପରେ ଅଛି ସେଗୁଡ଼ିକ ତଳକୁ ପଳାଇବ ଆଉ ତଳ ଗୁଡ଼ା ଉପରକୁ ପଳାଇ ଆସିବ। ଯେହେତୁ ବହୁତ ଗରମ, ସେଇଥିପାଇଁ ମୁଁ ଏମିତି କରିକି କାଢ଼ୁଛି। ଯଦି ବନ୍ଧା ହେଇଥାନ୍ତା ତାହେଲେ ଖଡ଼ିକା ଦେଇକି ବି ଓଲଟେଇ ପାରିଥାନ୍ତେ। ଏମିତି ପତ୍ରରେ ଟିକେ ବାଗେଇକି ଚାମଚରେ ଆପଣ ଏମିତି କରିଦେବେ। ଚାହିଁଲେ ଆପଣଙ୍କର ପାଖରେ ଯଦି ଲୁହା ତାୱା ଅଛି, ସେଇଥିରେ ବି ଆପଣ ପୋଡ଼ିପାରିବେ ଏମିତି। ଏଇଟା ଦେଖନ୍ତୁ, ଆମର ଡାଇରେକ୍ଟ ନିଆଁରେ ଦିଆ ହେଉନି। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଯେଉଁଗୁଡ଼ିକରେ ଆମର ମାନେ ଓଡ଼ିଆ ଘରେ ଆମର ପୋଡ଼ାପୋଡ଼ି ଆମେ ଖାଉନି, ତ ଅନ୍ୟ ଦିନମାନଙ୍କରେ ବି ଆପଣ ସେଇ ପୂର୍ଣ୍ଣିମା ସଂକ୍ରାନ୍ତିରେ ବି ଏମିତି ପତ୍ରପୋଡ଼ା କରିକି ଖାଇ ହେବ। କାରଣ ଯେହେତୁ ଡାଇରେକ୍ଟ ନିଆଁ ବାଜୁନି, ତାହେଲେ ଆମେ ଏମିତି କରିକି ଖାଇପାରିବା। ଆଉ ଏବେ ତ ମାର୍କେଟରେ ମାଟି ଜାଗା ଗୁଡ଼ା ସବୁ ଆଭେଲେବଲ୍ ହେଲାଣି। ଆପଣମାନେ ଚାହିଁଲେ ଯଦି ପସନ୍ଦ ତାହେଲେ, କାରଣ ଏଇ ମାଟିର ଯେଉଁ ସ୍ମେଲଟା, ମାଟି ହାଣ୍ଡିର ଯେଉଁ ସ୍ମେଲଟା, ସେଥିରେ ଯେଉଁ ତା'ର ଯେଉଁ ସ୍ମୋକଟା ଆସୁଛି କି ମିଶୁଛି, ତା'ର ବାସ୍ନାଟା ଅଲଗା। ସେଇଟା ଆପଣ ଲୁହା ତାୱା କିମ୍ବା କଢ଼େଇରେ ଆପଣ ପାଇବେନି। ତେଣୁକରି ଏଇଟା ମୋର ଗୋଟେ ରଖିଛି, ମୁଁ ଯାହା ବି ପତ୍ରପୋଡ଼ା କରେ ମୁଁ ଏଇଥିରେ କରେ। ଆଗକୁ ଅନ୍ୟ ପତ୍ରପୋଡ଼ା ଗୁଡ଼ିକ ବି ଦେଖେଇବି। ଆଉ ଏପଟେ ଆଳୁ ବଏଲ୍ କରିକି ରଖିଥିଲି, ତାକୁ କଞ୍ଚା ଚକଡ଼ିକି ଆଳୁ ବଘରା, ମାନେ ଆଳୁ ଭର୍ତ୍ତା କଢ଼େଇରେ ବସେଇଲେ ବଘରା କୁହାଯିବ। ଏଇଟା ଯେହେତୁ କଞ୍ଚା ଚକୁଡ଼ିଛି, ଆଳୁ ଭର୍ତ୍ତା, ଓଡ଼ିଆରେ ଆଳୁ ଭର୍ତ୍ତା ବୋଲି ଆମେ କହୁଛୁ। ତ ଏପଟେ ମୋର ପ୍ରସ୍ତୁତ ହେଇଯାଇଛି ମଞ୍ଜା ପତ୍ରପୋଡ଼ା। ଯେଉଁ ଛୁଆମାନେ ଖାଉନଥିବେ ସେଇଟା ନିହାତି ଏମାନେ ଏଇଟା ଖାଇବେ। ଆପଣ ଏମିତି କରିକି ଥରେ ଘରେ ପ୍ରସ୍ତୁତ କରିକି ଖୁଆନ୍ତୁ, ଛୁଆମାନେ ହଉ ବଡ଼ମାନେ ହଉ। ପାଟିକୁ ଯେଉଁ ଆଚାର ତେଲଟା ପଡ଼ିଛି, ବଢ଼ିଆ ବାସ୍ନା ହୁଏ। ଆପଣମାନେ ନିହାତି ଆଶା କରୁଛି ଆପଣମାନେ ଏଇଟା ଘରେ ଟ୍ରାଏ କରିବେ ଆଉ ନିହାତି ଉପକୃତ ହେବେ ମୋର ଆଶା। ଆଉ କମେଣ୍ଟ କରିକି ଜଣାଇବା ପାଇଁ ବି ଆଶା। ଏ ରାଶି ବଡ଼ିଟି ମୋ ମାଆଙ୍କର ହାତ ତିଆରି। ଆଉ ମଞ୍ଜା ଏଇଠି ଘର ଓନର୍ ଯିଏ ସିଏ ଦେଇଥିଲେ। ତ ଭିଡ଼ିଓଟା କେମିତି ଲାଗୁଛି ଲାଇକ୍ ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ପତ୍ର ପୋଡ଼ାଟା ବହୁତ ସୁନ୍ଦର ଦେଖାଯାଉଛି। ତଳ ଉପର କରିଦେଲା ବେଳକୁ ତଳର ପୋଡ଼ା ପୋଡ଼ା ଅଂଶଟା ଆସିଛି। ଧନ୍ୟବାଦ।